ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଗାଁକୁ ଗାଁ ବୁଲୁଛନ୍ତି ନେତାଠୁ ଲଗାଇ ସାମାଜିକ କର୍ମୀମାନେ। ଏହି ପରିପ୍ରେକ୍ଷୀରେ ବାଙ୍କି ବାରଙ୍ଗ ଯୁବକ ସଂଘର ଆବାହକ ତଥା ବିଜେପିର ବରିଷ୍ଠ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଘରକୁ ଘର ବୁଲି ଲୋକମାନଙ୍କୁ ମାସ୍କ, ସାନିଟାଇଜର, ସାବୁନ, ଚୁଡ଼ା, ଗୁଡ଼, କଦଳୀ ଆଦି ବାଣ୍ଟିବାର ଦେଖାଯାଉଛି। ଏଭଳି ଜନହିତକର କାର୍ଯ୍ୟ ପାଇଁ ସବୁଆଡ଼େ ତୁଷାର ବାବୁ ବର୍ତ୍ତମାନ ଚର୍ଚ୍ଚାରେ ଥିବାବେଳେ ଲୋକମାନଙ୍କ ପାଖରେ ପହଞ୍ଚି ଏଭଳି ଜନହିତକର କାମ କରୁଥିବାରୁ ପ୍ରାୟ ଜାଗାରେ ତାଙ୍କୁ ସାଧୁବାଦ ମଧ୍ୟ ଜଣାଯାଉଛି। ଜଣେ ଯୁବନେତା ହିସାବରେ ତୁଷାର ବାବୁଙ୍କର ଏଭଳି କାମକୁ ଅଞ୍ଚଳରେ ଭୂୟସୀ ପ୍ରଶଂସା ମିଳୁଥିବା ବେଳେ ସମସ୍ତେ କହୁଛନ୍ତି, ନେତା ହେବ ତ ଏମିତି। ପ୍ରତିକ୍ରିୟାରେ ତୁଷାର କହନ୍ତି, ଲୋକମାନଙ୍କର ସେବା କରିବା ପାଇଁ ରାଜନୀତିକୁ ଆସିଛି ଏବଂ ଲୋକମାନଙ୍କର ସେବା କରିବି, ଲୋକନୀତି କରିବି, ରାଜନୀତି ନୁହେଁ। କାରଣ ଲୋକନୀତି ହିଁ ମୋତେ ଲୋକମାନଙ୍କ ପାଖରେ ପରିଚିତ କରାଇବ। ଏ କାର୍ଯ୍ୟକ୍ରମରେ ତାଙ୍କୁ ରାମଦାସପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ ସିଂ ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀ ରାମଚନ୍ଦ୍ର ଦାସ ସହଯୋଗ କରିଥିବା ବେଳେ ଆଜି ବାରଙ୍ଗ ବ୍ଲକର ବିଭିନ୍ନ ଗ୍ରାମରେ ବୁଲି ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ। ବାରଙ୍ଗରୁ ଆଦିତ୍ୟ ପାଇଟାଳଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ବଣ୍ଟାବଣ୍ଟି ହେଉଛି, ସେଥିପାଇଁ କିଛି କୁହନ୍ତୁ।
ସାରା ପୃଥିବୀରେ ଯେଉଁ ମହାମାରୀ ବ୍ୟାପି ଯାଇଛି, ଲୋକଙ୍କର ଅଣାୟତ୍ତ ହୋଇପଡ଼ୁଛି। ଏଥିପାଇଁ ଆମର ଭାରତର ପ୍ରଧାନମନ୍ତ୍ରୀ ତାକୁ ଆଖି ଆଗରେ ରଖି ଭାରତକୁ ଲକଡାଉନ କରୁଛନ୍ତି ଏବଂ ସମସ୍ତଙ୍କୁ ସଚେତନ କରୁଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସବୁବେଳେ ସାବୁନରେ ହାତ ଧୁଅନ୍ତୁ। ଏହା କରିବା ଦ୍ୱାରା ଲୋକମାନେ ଆଉ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖନ୍ତୁ। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ସବୁଆଡ଼େ ପହଞ୍ଚାଇବା ପାଇଁ ଆମେମାନେ ପଞ୍ଚାୟତ ଦ୍ୱାରା ବୁଲି ଗରିବ ଲୋକମାନଙ୍କୁ ସଚେତନ କରାଉଅଛୁ ଏବଂ ଯେଉଁ ଦିନ ମଜୁରିଆ ରହିଯାଉଛନ୍ତି, ଖାଦ୍ୟ ପାଇପାରୁନାହାନ୍ତି, ଏଥିପାଇଁ ରାମଦାସପୁର ପଞ୍ଚାୟତ ଯୁବ ବିଜେପି ମୋର୍ଚ୍ଚା ତରଫରୁ ଆମେ ତାଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରୁଛୁ ଏବଂ ସେମାନେ ସହଯୋଗ ସହିତ ହାତ ବଢ଼ାଉଛନ୍ତି।
ଆଜି କୋଉ କୋଉ ଜାଗାରେ ବଣ୍ଟା ହେବାର ଅଛି?
ଆଜି ଆମେ ରତାଗଡ଼, ତାପରେ ଗୁଆକଳିମୁଣ୍ଡିଆ, ସାଧବାଣୀପୁର, ଭୁଇସାହିରେ ଦେବା ପାଇଁ ବ୍ୟବସ୍ଥା କରିଛୁ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।